ନମସ୍କାର, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଲକି ୱିଥ୍ ଫ୍ୟାମିଲି ବ୍ଲଗ୍ରେ। ଇଭିନିଂ ଟାଇମ୍ ବି ହେଇଗଲାଣି, 6ଟା 15 ହେଇଗଲାଣି, ସନ୍ଧ୍ୟା ବି ଦେଇସାରିଛି। ଏବେ ପଳେଇ ଆସିଲି ଛତୁଆ କରିବା ପାଇଁ, ମୋ ପୁଅର ଚୁଡ଼ା ଗୁଣ୍ଡ। ଚୁଡ଼ା ଗୁଣ୍ଡରେ ମୁଁ କ'ଣ କ'ଣ ନେଉଛି, ଆପଣମାନେ ମୋ ପାଖରେ ରୁହନ୍ତୁ, ଦେଖିବେ। ଫାଷ୍ଟ ନେଇଗଲି କଳା ବୁଟ ନେଇଛି, କଳା ବୁଟ ନେଇଛି। ଏପଟରେ କାଜୁ ବି ପକେଇ ଦେଇଛି। କଳା ବୁଟ 250, କାଜୁ ବି 250। ଇଏ ହେଇସାରିଲା ପରେ ମୁଁ ଗହମ ନେବି। ଗହମ, ତାପରେ ନେବି ସୋଲା ଡାଲି ନେବି, ପେସ୍ତା ନେବି, ଶାଗୁ ନେବି, ଓଟ୍ସ ନେବି, ଆଉ କ'ଣ ନେବା, ଏତିକି ଜିନିଷ ନେବି। ତାପରେ ନେଇଯିବି ଗୁଜୁରାତି ଟିକେ ବାଟି ପକେଇବି ତା ଭଲ ଫ୍ଲେଭର୍ ପାଇଁ। ଆପଣମାନେ କ'ଣ କ'ଣ ଛତୁଆ ଗୁଣ୍ଡ କେମିତି କରନ୍ତି, ମୋତେ ଟିକେ କହିବେ। ମୁଁ ତ ଏଇସବୁ ଜିନିଷ ପକାଏ, କାଜୁ ପକାଏ, ପେସ୍ତା ପକାଏ, ଚୁଡ଼ା ପକାଏ, ଗହମ ପକାଏ, ଶାଗୁ ପକାଏ ଆଉ ସୋଲା ଡାଲି ପକାଏ। ତା ସାଙ୍ଗରେ ବି ସବୁକିଛି ଭାଜି ସାରିଲା ପରେ ମୁଁ ଯଦି କେତେବେଳେ କେମିତି ଇଚ୍ଛା ହୁଏ, ହର୍ଲିକ୍ସ ବି ଗୋଳେଇକି ରଖିଦିଏ, କାହିଁକିନା ସେ ହର୍ଲିକ୍ସ ବେଳେବେଳେ ପିଇବାକୁ ଇଚ୍ଛା କରେନି। ଡେଲି ତ ପିଏନି, କେତେବେଳେ କେମିତି ପିଏ, ତ ନଷ୍ଟ କାହିଁକି ହେବ, ମୁଁ ଏକାଥରେ ଛତୁଆରେ ବି ଗୋଳେଇକି ରଖିଦେଇଥାଏ। ମ୍ୟାକ୍ସିମମ୍ 15 ଦିନ କିମ୍ବା ମାସେ ପାଖାପାଖି ମୋର ଛତୁଆଟା ୟୁଜ୍ କରେ ମୁଁ। ଆପଣମାନେ ଦେଖନ୍ତୁ ମୁଁ କ'ଣ ଭାଜୁଛି ଏବେ। କାଜୁ ଆଉ କଳା ବୁଟ କରିସାରିଲିଣି, ଭାଜି ଦେଇ ସାରିଲିଣି। ତାପରେ ଏବେ ଯାଉଛି ସୋଲା ଡାଲି ପକେଇଛି, ଦେଖିପାରୁଥିବେ ସୋଲା ଡାଲି। ଏପଟରେ ପେସ୍ତା ବି ପକେଇ ଦେଇଛି। ଇଏ 250, ଇଏ ବି 250। ମୁଁ ସେମ୍ କ୍ୱାଣ୍ଟିଟି ନେଇଛି ଦୁଇଟା ଯାକ। ଏ ଦୁଇଟା ଟିକେ ଭାଜିଦେଲା ପରେ ତାପରେ ଚୁଡ଼ା ଆଉ ଗହମ ପକେଇଦେବା। ଦୁଇ ପଟରେ ଏଥିପାଇଁ ଭାଜୁଛି, ଜଲ୍ଦି କାମ ସରିଯିବ ବୋଲି। ସୋଲା ଡାଲି, ପେସ୍ତା ବାହାର କରିସାରିଲିଣି, ଦୁଇଟା ଯାକ ହେଇସାରିଲାଣି। ଫେର ଆକୁ ପକେଇଲି, ଶାଗୁ ପକେଇଲି, ଗହମ ପକେଇଲି, ଆକୁ ଟିକେ ଭାଜିଦେବା। ଆକୁ ଭାଜି ସାରିଲା ପରେ ଚୁଡ଼ା ଭାଜିବି, ଚୁଡ଼ା ଆଉ ଓଟ୍ସ। ଦେଖିପାରୁଥିବେ, ସେ ଦୁଇଟା ଉଠେଇଦେଲି। ତାପରେ ଏଇ ଦୁଇଟା ଜାଗାରେ ଚୁଡ଼ା ପକେଇ ଦେଇଛି। ଚୁଡ଼ାଟା ଯେହେତୁ ଅଧିକ ଅଛି, ଗୋଟେ ଜାଗାରେ ମୋତେ ହେଲାନି, କଭର୍ ହେଲାନି, ମୁଁ ଅଳ୍ପ ଏପଟକୁ ଟ୍ରାନ୍ସଫର୍ କରିଦେଇଛି। ଏପଟରେ ଅଧିକ, ଏପଟରେ କମ୍ ରଖିଛି। ଆକୁ ବି ଟିକେ ଭାଜିଦେବା। ଆପଣମାନେ ବି ମୋ ପାଖରେ ଥାଆନ୍ତୁ, ମୁଁ ଭାଜି ସାରିଲା ପରେ ଆପଣଙ୍କୁ ମୁଁ ଦେଖେଇଦେବି। ଏପଟରେ ଚାରିଟା ଗୁଜୁରାତି ଖାଲି ଭାଜି ଦେଉଛି, ଖାଲି ଭଲ ବାସ୍ନା ପାଇଁ ଏପଟେ ଚାରିଟା ଗୁଜୁରାତି ପକେଇଛି। ସେପଟରେ ହରଡ଼ ଡାଲି ଗୋଟେ କପ୍ ପକେଇ ଦେଇଛି। ଏପଟରେ ଗୁଜୁରାତି ଚାରିଟା ପକେଇ ଦେଇଛି, ଏପଟରେ ହରଡ଼ ଡାଲି ଗୋଟେ କପ୍ ପକେଇ ଦେଇଛି। ଆକୁ ବି ଭାଜିଦେବା। ତା ପୂର୍ବରୁ ଓଟ୍ସ ଭାଜି ବି ଦେଇଛି ଅଳ୍ପ ଟିକେ, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଅଳ୍ପ ଖାଲି ବାସୁମତୀ ଚାଉଳ ପକେଇ ଦେଇଛି।
ଆଉ ଅଳ୍ପ ଟିକେ ହେବ, ଆକୁ ଭାଜି ସାରିଲା ପରେ ଏକାଥରେ ମିଶେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ହେବ ଯଦି ଆଜି ହର୍ଲିକ୍ସ ତ ନାହିଁ, ସରିଯାଇଛି ହର୍ଲିକ୍ସ ବିସ୍କୁଟ୍, ହେବ ଯଦି ପକେଇବି, ନହେଲେ ନାହିଁ। କାହିଁକିନା ମୁଁ କେବେ ପକାଇନି ବିସ୍କୁଟ୍, କାଳେ ଖରାପ ହେଇଯିବ କି କ'ଣ, ମୋତେ ସେଇଆ ବି ଡର ଲାଗୁଛି। କାହିଁକିନା ଏତେ ସାରା ଜିନିଷ ନଷ୍ଟ ହେଇଯିବ ବି। ସେ ପଚାରିବି, ଯଦି କହିବେ ହର୍ଲିକ୍ସ ବିସ୍କୁଟ୍ ପକାଇବା ପାଇଁ ପକାଇବି, ନହେଲେ ନାହିଁ ରଖିଦେବି ସେମିତି। ଥରେ ଚଲେଇ ସାରିଥିଲି, ଏଇଟା ସେକେଣ୍ଡ ଟାଇମ୍ ଚଲଉଛି। ଏମିତି ପୁରା ପ୍ଲେନ୍ ଭାବରେ ଚଲେଇ ଦେବେ। ଆପଣମାନେ କ'ଣ ପକେଇକି ଏମିତି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଛତୁଆରେ କ'ଣ କ'ଣ ପକାଉଛନ୍ତି, ମୋତେ ବି ଟିକେ କହିଲେ ମୁଁ ବି ଜାଣିପାରିବି। ମୁଁ ବି ନେକ୍ସଟ ଟାଇମ୍ ଯାହା ବି ଯେତେବେଳେ ମୋ ପୁଅର କରିବି, ମୁଁ ଆଉ ଥରେ ବି ଏକ୍ସଟ୍ରା ଜିନିଷ ପକେଇକି ଗ୍ରାଇଣ୍ଡିଙ୍ଗ କରିପାରିବି। କାହିଁକିନା ମୁଁ ଏତିକି ଜିନିଷ ପକାଏ ତ ମୋର କିଛି ଆଉ ଆଇଡ଼ିଆ ନାହିଁ ଆଉ କ'ଣ ପଡ଼େ। ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟରେ କହିଲେ ମୁଁ ବି ନେକ୍ସଟ ଟାଇମ୍ ପକେଇବି। ମୋର କମ୍ପ୍ଲିଟ୍ ଛତୁଆ ହେଇଗଲା। ଏତେ ଆହୁରି କରିସାରିଛି, ଆଉ ଏତିକି ଅଛି। ଏଇଟା ହେଇଗଲା ପରେ କମ୍ପ୍ଲିଟ୍ ସରିଯିବ, ଡବାରେ ପୂରେଇକି ରଖିଦେବି। ବହୁତ ଟାଇମ୍ ଲାଗୁଛି ଛତୁଆ କରିବା ପାଇଁ। ଇଏ କମ୍ ସେ କମ୍ ମୋର ମାସେ ଉପରେ ହେଇଯିବ। ଆଉ ଏତେ ମାସେ ଆଉ ଟେନସନ୍ ନେବାକୁ ପଡ଼ିବନି।